ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ବର୍ଷ ଆରମ୍ଭରେ ପଞ୍ଚମ ସ୍ଥାନରେ ବୃହସ୍ପତି ଅଛନ୍ତି। ବୃହସ୍ପତି ପଞ୍ଚମରେ ରହିଲେ ବହୁତ ଦିନରୁ ଅଟକିଥିବା କାମ ହୋଇଯାଇପାରେ। ଯେଉଁମାନେ ରାଜନୀତି ସ୍ତରରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବେ। ମହିଳାମାନେ ନିଜର ଗୃହ ଉପକରଣ କିଛି ସାମଗ୍ରୀ କିଣିପାରନ୍ତି। ଯେଉଁମାନେ ଗୃହ ନିର୍ମାଣ କରିବା ପାଇଁ ଯଦି ଗୃହ କରୁଛନ୍ତି, ଚାହୁଁଛନ୍ତି, ଗୃହ ନିର୍ମାଣ ଯୋଗ ରହିଛି, ଭୂମି ପ୍ରାପ୍ତି ଯୋଗ ରହିଛି, ବିଦେଶ ଯାତ୍ରା ଯୋଗ ରହିଛି ଏବଂ ସବୁ ପ୍ରକାର ନାରୀ ପୁରୁଷମାନଙ୍କ ପାଇଁ 2022 ମସିହା ଶୁଭ ଫଳ ପ୍ରାପ୍ତି କରିବ। ଅଶୁଭତ୍ୱ ଦୂର କରିବା ପାଇଁ, ଶୁଭତ୍ୱକୁ ପ୍ରାପ୍ତି କରିବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେହି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗ୍ରହ ସଂହିତାର ଏକ ପ୍ରତିକାର ବ୍ୟବସ୍ଥା ଆପଣଙ୍କ ମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରୁଛୁ। ଆପଣ କୌଣସି ଶୁକ୍ରବାର, ଯଦି ଶୁକ୍ରବାର ନ ପାଇ ଶୁକ୍ରବାର ହେଇଥିବ କିମ୍ବା ରବିବାର ଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ କିମ୍ବା ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ, ଆପଣ ପାଞ୍ଜିରେ ଆପଣଙ୍କ ଅବଧାନକୁ, ପଣ୍ଡିତଙ୍କୁ, ଗ୍ରହାଚାର୍ଯ୍ୟଙ୍କୁ ପଚାରିଲେ କହିଦେବେ, ରବି ପୁଷ୍ୟା ଯୋଗ ଦିନ ବା ଗୁରୁ ପୁଷ୍ୟା ଯୋଗ ଦିନ ଆପଣ ଗୃହ ସମ୍ମୁଖରେ ଗୋଟିଏ ଧଳା ଅରଖ ଗଛଟିଏ କୁଣ୍ଡରେ ଲଗାନ୍ତୁ। ସେ ଅରଖ ଗଛ ମୂଳରେ 11ଟି ରାଶି ତେଲର ଦୀପ ଜାଳିବେ। ଜାଳିକିରି ଗଛଟିକୁ ପରିକ୍ରମା କରିବେ। କିଛି କଞ୍ଚା କ୍ଷୀର, ଗୁଡ଼ ଗୃହ ସମ୍ମୁଖରେ ରଖିଦିଅନ୍ତୁ। ଆପଣଙ୍କ ଜୀବନରେ 22 ମସିହା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବ, ଅଶୁଭତ୍ୱ ଦୂର ହୋଇଯିବ। ମନେ ରଖିବେ, ରବି ପୁଷ୍ୟା ବା ଗୁରୁ ପୁଷ୍ୟା ଦିନ ଯଦି ଏ ଯୋଗ ନ ପାଆନ୍ତି, ତାହେଲେ ଶୁକ୍ରବାର ଦିନ ଅରଖ ଗଛଟିଏ ଲଗେଇବେ। ଧଳା ଅରଖ ହେଇଥିବା ଦରକାର। 11ଟା ଦୀପ ରଖିବେ, ଯେଉଁ ରାଶି ତେଲର ଦୀପ ଜାଳିବେ, କଞ୍ଚା କ୍ଷୀର ଗୁଡ଼ ବୃକ୍ଷ ଢାଳିବେ, ବୃକ୍ଷକୁ 7 ଥର ପରିକ୍ରମା କରିବେ, ବୃକ୍ଷକୁ ପ୍ରଣାମ କରିବେ। ପ୍ରତ୍ୟହ ଅରଖ ଗଛ ମୂଳେ ସ୍ନାନ ପରେ ଜଳ ଟିକେ ଦେବେ, ଧୂପକାଠ ଟିକେ ଦେବେ। ଆପଣଙ୍କ 2022 ମସିହା ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଇଏ ହେଉଛି ମହାପୁରୁଷ ଅଚ୍ୟୁତଙ୍କର ଗ୍ରହ ସଂହିତାର ପ୍ରତିକାର।